ଆଜିର ଭିଡ଼ିଓରେ ଆମେ ଜାନମା ସୁଭଦ୍ରା ଯୋଜନା ବାବଦରେ। ଦେଖୁନ୍, ସୁଭଦ୍ରା ଯୋଜନାର ଦୁଇଟା ଇନଷ୍ଟଲମେଣ୍ଟ ଅଲରେଡି ପଡ଼ି ସାରିଲାନ। 3 ନମ୍ବର ଇନଷ୍ଟଲମେଣ୍ଟଟା ପଡ଼ବାର ଅଛି, ଯେନ୍ଟା କି 9 ତାରିଖ ଦିନ ରାକ୍ଷୀ ପୂର୍ଣ୍ଣିମାରେ। ତ ଦେଖୁନ୍, ଦୁଇଟା ଇନଷ୍ଟଲମେଣ୍ଟ ଭିତରୁ ବହୁତଟେ ଲୋକ ଏନ୍ତା ଅଛନ୍ ଯେନ୍ ମାନେ କି ଗୋଟେ ଇନଷ୍ଟଲମେଣ୍ଟ ପାଇଛନ୍, ସେକେଣ୍ଡ ଇନଷ୍ଟଲମେଣ୍ଟ ନେଇ ପାଇ ହେଲା। ପାଖାପାଖି 2 ଲକ୍ଷ ବେନିଫିସିଆରୀର, 2 ଲକ୍ଷ ମହିଳାର ରିଜେକ୍ଟ ହେଇଯାଇଛେ। ତାର କାରଣ କାଣା ସେ ବାବଦରେ ଜାନମା, ଆର୍ ଆପଣଙ୍କରଟା ରିଜେକ୍ଟ ହେଇଛେ କି ନେଇ ହେବା ସେଟା ଆପଣ କେନ୍ତା ଜାଣିପାରବେ, ଆର୍ ଯେନ୍ 3 ନମ୍ବର ଯେନ୍ କିସ୍ତିଟା ପଡ଼ବା ସେନ ଆପଣଙ୍କର ପଇସା ପଡ଼ବା କି ନେଇ ପଡ଼ବା ସେଟା କେନ୍ତା ଜାଣିପାରବେ, ସେ ବାବଦରେ ଏଇ ଭିଡ଼ିଓରେ ଜାନମା। ତ ଭିଡ଼ିଓ କେ ଆରମ୍ଭ ଶେଷ ତକ ଦେଖୁଥ। ତ ପହଲା ଦେଖୁନ୍, ଯେନ୍ ମାନଙ୍କରଟା ରିଜେକ୍ଟ ହେଇଛେ, ରିଜେକ୍ଟ କାଏଁ ଥିଲେ ହେଇଛେ ସେଟା ବି ଆମେ ଜାଣିପାରମା। ତ ଆପଣ କାଁ କରବେ? ଦେଖୁନ୍, ସୁଭଦ୍ରା ଯୋଜନାର ଯେନ୍ ୱେବସାଇଟ୍ ଅଛେ, ପଲେଇ ଆଇବେ ଇନକେ। ଏଟା ଗୁଗଲରେ ଆପଣ ସର୍ଚ୍ଚ କରିଦେବେ, ସୁଭଦ୍ରା ଲେଖିଦେଲେ ଏଇ ସାଇଟ୍କେ ପଲେଇ ଆସିବେ। ଇନର ଲିଙ୍କ ବି ମୁଇଁ ଡେସ୍କ୍ରିପସନରେ ଦେଇଦେମି, ସେନୁ ବି ଡାଇରେକ୍ଟ ଆପଣ ଏଇ ପେଜରେ ଆସିପାରବେ। ତ ଏଇନା ଦେଖୁନ୍, ଉପରେ ଉପରେ ଆପଣ ଦେଖିପାରବେ ସାଇଟ୍ରେ ରାଇଟ୍ ସାଇଡ୍ରେ ଦେଖୁନ୍, ଅଧିକାରୀଙ୍କ ଲଗଇନ୍ ଅଛି ଆର୍ ଗୋଟେ ଆବେଦନ ସ୍ଥିତି ଅଛି। ତ ଆବେଦନ ସ୍ଥିତିରେ କ୍ଲିକ୍ କରିଦେବେ। ତାରପରେ ଦେଖୁନ୍, ଆର୍ ଗୋଟେ ପେଜ୍ ପଲେଇ ଆସବା, ନାଗରିକ ଲଗଇନ୍ ବୋଲିକରି। ତାରପରେ ଦେଖୁନ୍, ଇ ଯେନ୍ ଆଧାର ନମ୍ବର ଲେଖା ହେଇଛେ, ଇନ ଆପଣଙ୍କର ଆଧାର ନମ୍ବର ଦେଇଦେବାର ଅଛି। ତାରପରେ ଦେଖୁନ୍, ତଲେ ଯେନ୍ ଅଛି, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି ଯେନ୍ ଅଛି, ଇଆଡ଼େ ଚେକ୍ ବକ୍ସ ଦେଇଦେବେ। ଆର୍ ତଲେ ଯେନ୍ ଲଗଇନ୍ ଅପସନ୍ ଅଛି, ଲଗଇନ୍ରେ କ୍ଲିକ୍ କରିଦେବେ। ତାରପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକେ ସାଙ୍ଗେ ସାଙ୍ଗେ ଗୋଟେ OTP ଯିବା। ସୁଭଦ୍ରାରେ ଯେନ୍ ରେଜିଷ୍ଟର ମୋବାଇଲ ନମ୍ବର ଥିବା ସେନ୍କେ OTP ଯିବା, OTP କେ ଦେଇଦେବେ। ତାରପରେ ଦେଖୁନ୍, ଆପଣ ଇ ପେଜ୍କେ ପଲେଇ ଆସିବେ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ଯାହାଟା ଚେକ୍ କରୁଛେ। ପହଲା ଦେଖୁନ୍, ଆବେଦନ ସ୍ଥିତି ଆପଣଙ୍କୁ ଇନ ଦେଖବାର୍ ଲାଗି ମିଳିଯିବା। ଆବେଦନ ସ୍ଥିତି ଇନର ତଲେ ଦେଖୁନ୍, eKYC ସ୍ଥିତି ଯେନ୍ଟା ଦେଖୁନ୍ କମ୍ପ୍ଲିଟେଡ୍ ଅଛି ବୋଲେ eKYC complete ଅଛି। eKYC ପ୍ରକାର ଦେଖୁନ୍ ବାୟୋମେଟ୍ରିକ ବେସ୍ରେ, ଯଦି ଆପଣଙ୍କର ବାୟୋମେଟ୍ରିକରେ ହେଇଥିବା ବାୟୋମେଟ୍ରିକ ଦେଖାବା, OTP ବେସ୍ରେ ହେଇଥିଲେ OTP ଦେଖାବା। ତାପରେ ସ୍ଥିତି ଦେଖୁନ୍, ସ୍ଥିତି ଯେନ୍ଟା ଏପ୍ରୁଭ୍ ଦେଖୁଛି ଏଇଟା ହେଲା। ଯଦି ଆପଣଙ୍କରଟା ଠିକ୍ ଥିବା ବୋଲେ ଏପ୍ରୁଭ୍ ଦେଖାବା, ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ଥିଲା ବୋଲେ ରିଜେକ୍ଟ ଦେଖାବା। ତାପରେ ଖାରଜ କାରଣ ଗୁଡ଼ିକ ଯେନ୍ଟା ଦେଖୁନ୍, ଇଆଡ଼େ କିଛି ଅସୁବିଧା ନାହିଁ, NA ଦେଖଉଛେ। ତ ଏନ୍ତା ଦେଖଉଛେ ବୋଲେ ଆପଣଙ୍କରଟା ପୁରା ଠିକ୍ ଅଛେ, ଅସୁବିଧା କିଛି ନାହିଁ। ତାପରେ ଦେଖୁନ୍, ପେମେଣ୍ଟ ସ୍ଥିତି। ପେମେଣ୍ଟ ସ୍ଥିତିର ଉପରେ ଦେଖୁନ୍, ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟତା ସ୍ଥିତି, ଏଇଟା ବି ଦେଖୁନ୍ ଆକ୍ଟିଭ ଦେଖଉଛେ ବୋଲେ ଏଇଟା ହଉଛି ସେ DBT link. DBT link ଠିକ୍ ଥିବା ବୋଲେ ହେନ ଆକ୍ଟିଭ ଦେଖାବା। ତାରପରେ ଦେଖୁନ୍, ପେମେଣ୍ଟ ସ୍ଥିତି ଦେଖମା ଆମେ। ପେମେଣ୍ଟ ସ୍ଥିତି ଏଇଟା ଦେଖୁନ୍ ଦେଖାବା ଆପଣଙ୍କ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଯେନ୍ଟା ସକ୍ସେସଫୁଲି ଡିସବର୍ସ ହେଲା, DBT ପ୍ରକାରରେ ହେଇଛେ 24/4/2025 ତାରିଖରେ। ତାପରେ ଦେଖୁନ୍, ବ୍ୟାଙ୍କ ନେମ୍ ବି ଇନା ଶୋ କରବା, କିନ୍ତୁ ଇନଟା ଶୋ ନେଇ କରବା। ତାପରେ ବ୍ୟାଙ୍କ ଖାତା ନମ୍ବର, ଆପଣଙ୍କର ବ୍ୟାଙ୍କ ଖାତା ନମ୍ବର ବି ଶୋ କରବା, କେନ୍ ବ୍ୟାଙ୍କ ଖାତାକେ ଯାଇଛେ ସେ ବ୍ୟାଙ୍କ ଖାତା ନମ୍ବର ବି ଇନା ଡିଟେଲ୍ସଟା ଶୋ ହେଇଯିବା। ତାରପରେ ଦେଖୁନ୍, ସେକେଣ୍ଡ ଇନଷ୍ଟଲମେଣ୍ଟ ବି ସେମ୍ ଟୋଟାଲ ଆପଣ ଦେଖିପାରବେ କେତେ ତାରିଖ ଦିନ ପଡ଼ିଥିଲା, DBT ବେସ୍ରେ ପଡ଼ିছে, କେନ୍ ଆକାଉଣ୍ଟରେ ପଡ଼ିছে, ସବୁ ଇନ ଦେଖାବା। ତ ଇ ହିସାବେ ଆପଣ ଚେକ୍ କରିପାରବେ। ତାରପରେ ଦେଖୁନ୍, ଆର ଜଣେ ଗୋଟା ମୁଇଁ ଦେଖୁଛେ ଯେନ୍ଟା ରିଜେକ୍ଟ ହେଇଛେ ସେଟା କେନ୍ତା ଦେଖାସି। ତ ଏଇଟା ଦେଖୁନ୍, ଆର ଗୋଟେ ମହିଳାର ମୁଇଁ ଚେକ୍ କରୁଛେ ଯାହାଟା କି ରିଜେକ୍ଟ ହେଇଛେ। ତ ଆପଣ ପହଲା ପହଲା ଦେଖିପାରୁଥିବେ, ଏଇ ଆବେଦନ ସ୍ଥିତି ଅଛି ଦେଖୁନ୍, eKYC complete ଅଛେ, eKYC ପ୍ରକାର ବାୟୋମେଟ୍ରିକରେ ହିଁ ହେଇଛେ, କିନ୍ତୁ ସ୍ଥିତିରେ ଦେଖୁନ୍ ରିଜେକ୍ଟେଡ୍ ଲେଖିଛେ। ତାର କାରଣ କାଣା ଦେଖୁନ୍, ଇଆଡ଼କେ ଆପଣକେ ଦେଖବା ଲାଗି ମିଳିଯିବା, applicant is not alive ବୋଇଲେ କାଣା ଜାନମା ଦେଖୁନ୍। ବୋଇଲେ ଦେଖୁନ୍, ଇତାର ଓଡ଼ିଆ ହଉଛେ ଆବେଦନକାରୀ ଜୀବିତ ନୁହନ୍ତି, ବୋଲେ ଆବେଦନକାରୀ ମରିଗଲେନ, ସେ ଲୋକ ଜୀବିତ ନାଇନ ବୋଲି କହୁଛେ। ତ ଏଇଟା ଦେଖୁନ୍ କାଏଁ ଏନ୍ତା ଦେଖାସି। ପହଲା ଜିନିଷ ତ ହେଲା ଚଉଲ କାର୍ଡରୁ ଭେରିଫାଏ ହଉଛେ। ଏଇଟା ଆମର ଯେନ୍ ଚଉଲ କାର୍ଡ ରହୁଛେ, ଚଉଲ କାର୍ଡରୁ ଭେରିଫାଏ ହଉଛେ। ତ ଚଉଲ କାର୍ଡରେ ଯେନ୍ମାନଙ୍କର ନାଁଟା ନାଇଁନ କିମ୍ବା ଥାଇ କରି ପରେ କଟି ଯାଇଛେ, ସେ କେସ୍ରେ ଏନ୍ତା ଦେଖଉଛେ। ତାରପର ଦେଖୁନ୍, ସଦ୍ୟତମ ତାରିଖ ଯେନ୍ଟା ଏଟା ଆପ୍ଲାଏ କଲା ଡେଟ୍ ଦେଖଉଛେ ହେଲା। ତ ଆପଣଙ୍କରଟା ବି ଯଦି ଏନ୍ତା ରହେବା ବୋଲେ ଆପଣ କେବେ 3 ନମ୍ବର କିସ୍ତିର ପଇସାଟା ନେଇ ମିଲେ। ତ ଦେଖୁନ୍, ସେ କେସ୍ ଲାଗି ଇନ applicant is not alive ଦେଖାସି। ଏଇଟା ଫେର ଥରେ ଭେରିଫାଏ ହେଲା ପରେ ଆପଣଙ୍କର ପଇସାଟା ମିଳିପାରବା, ଭେରିଫାଏ ନାଇଁ ହେବା ତକ ଆପଣଙ୍କ ପଇସା ନାଇଁ ମିଲେ। ତ ଏନ୍ତା ବି ବହୁତଟେ ବେନିଫିସିଆରୀ ମାନେ ଅଛନ୍, ଏନ୍ତା ବହୁତଟେ ମହିଳା ମାନଙ୍କଟା ଏନ୍ତା ହେଇଛେ। ଇ କାରଣରୁ ପଇସାଟା ପହଲା ଇନଷ୍ଟଲମେଣ୍ଟର ପଇସାଟା ପଡ଼ିଛି। ଦେଖୁନ୍, ଫାର୍ଷ୍ଟ ଇନଷ୍ଟଲମେଣ୍ଟର ପଇସା ସକ୍ସେସଫୁଲି ଡିସବର୍ସ ହେଇଯାଇଛେ, କିନ୍ତୁ ସେକେଣ୍ଡ ଇନଷ୍ଟଲମେଣ୍ଟର ପଇସାଟା ନାଇଁ ଆସବା। ତାର କାରଣ କାଣା ଦେଖୁନ୍, ତାର କାରଣ ହଉଛି applicant is not alive, ବୋଲେ ଆପ୍ଲିକେଣ୍ଟ ମରିଗଲାନ, ଇ ଜୀବିତ ନାଇନ ବୋଲି କରି। ଇତାର ଦେଖୁନ୍ DBT link ବି ଅଛି। ଦେଖୁନ୍, ସିଧାସଳଖ ବ୍ୟୟ ହସ୍ତାନ୍ତର ଯୋଗ୍ୟତା ସ୍ଥିତି ଯେନ୍ଟା ଦେଖୁନ୍ ଆକ୍ଟିଭ। ଆକ୍ଟିଭ ଯଦି ଏଇଟା ଅଛି ବୋଲେ ଆପଣଙ୍କର DBT link ବି ଅଛି, କିନ୍ତୁ DBT link ଥାଇ କରି ବି ଆପଣଙ୍କର ପଇସାଟା ନାଇଁ ପଡ଼ବା। ତାର କାରଣ ହଉଛି applicant is not alive। ଇମାନେ ଯେଲେ ଭେରିଫାଏ କଲେ ବୋଲେ ଯେନ୍ ଚଉଲ କାର୍ଡ ବେସ୍ରେ ଭେରିଫାଏ କରିଛନ୍, ଆଧାର ନମ୍ବରରୁ ଚଉଲ କାର୍ଡ ସାଙ୍ଗେ ମ୍ୟାଚ୍ କରି କରି ମାନେ ଭେରିଫାଏ କରିଛନ୍, ତ ସେ ଟାଇମ୍ରେ କାଁ ହେସି, ଇ ନାଁଟା ଚଉଲ କାର୍ଡରେ ନାଁ ନେଇ ଥିବା ବୋଲେ ଇ ନାଁଟା ଶୋ ନେଇ କରେ। ସେ କେସ୍ରେ ଏଇ ଲୋକକେ ଡେଥ୍ ହେଇଗଲାନ ବୋଲେ କହିନ ଦି ଦେଇଛି। ଇନ ରିଜେକ୍ଟରେ ଆର୍ ବି ଅଲଗା ଅଲଗା କାରଣ ମାନେ ଆଇସି, ଯେନ୍ଟା କି ITR, ଗୋଟେ ପରିବାରରେ ଜଣେ ଲୋକ ITR file କରିଦେଲା ବୋଲେ ସେ କେସ୍ରେ ବି କ୍ୟାନସେଲ ହେବାର ଚାନ୍ସ ରହୁଛେ, ସେ କେସ୍ରେ ବି ରିଜେକ୍ଟ ହେଇଯାଉଛେ। ତାରପରେ କେନ୍ ଫ୍ୟାମିଲିରେ ଯଦି ଜମିନ କିଣିଦେଲା କିଏ ଗୋଟେ ନିଜ ନାଁରେ 5 ଏକରରୁ ଅଧିକା, ସେ କେସ୍ରେ ବି ରିଜେକ୍ଟ ହଉଛେ। ତାରପରେ ଗୋଟେ ଲୋକ ଗାଡ଼ି କିଣିଦେଲା, ସେ କେସ୍ରେ ବି ରିଜେକ୍ଟ ହଉଛେ। ତ ରିଜେକ୍ଟ ହେବାର ବହୁତଟେ କାରଣ ମାନେ ରହୁଛେ। ସେ କାରଣ ଇନ ଆପଣ ଦେଖିପାରବେ, ଇ ପ୍ରୋସେସରେ ଆପଣ ଆସିଲେ ବୋଲେ କାରଣଟା ଦେଖିପାରବେ। କିନ୍ତୁ ଇ ଯେନ୍ କାରଣ ରହେବା, ଇ ଯେନ୍ କାରଣ ରହିଲା ଲୋକେ ପଇସାଟା ନେଇ ମିଲେ ଇ ଯେନ୍ 3 ନମ୍ବର କିସ୍ତିରେ, ହେଲା। ସିଧା ସିଧା 9 ତାରିଖ ଦିନ ଯେନ୍ ପଇସା ପଡ଼ବା ରାକ୍ଷୀ ପୂର୍ଣ୍ଣିମାରେ, ଇ ଯେନ୍ କାରଣ ରହୁଛେ, ଇ ଯେନ୍ ରିଜେକ୍ଟେଡ ଲିଷ୍ଟରେ ଯେତ୍କି ଲୋକର ନାଁ ରହୁଛେ, ସେମାନକେ ପଇସାଟା ନେଇ ମିଲେ। କିନ୍ତୁ 9 ତାରିଖ ପରେ ସେମାନଙ୍କଟା ପୁରା ପ୍ରପରଲି ଭେରିଫାଏ କରାଯିବା ଯେ ଯେନ୍ ମାନେ ଯଦି ପାଇବାର ଯୋଗ୍ୟ ବାହାରିବେ ସେ ଭିତରୁ ବୋଲେ ସେମାନଙ୍କର ଆକାଉଣ୍ଟକେ ପଇସାଟା ଆସିଯିବା। ସେଟା ଫେର କେବେ? ମାର୍ଚ୍ଚ 8 ତାରିଖ। ନେକ୍ସଟ 4 ନମ୍ବର ଇନଷ୍ଟଲମେଣ୍ଟ ଯେତେବେଲେ ପଡ଼ବା, ଥରେକେ ସବୁ ପଇସା ଏମାନଙ୍କରଟା ପଡ଼ିଯିବା, ଯେନ୍ ମାନେ ଇନର ପାଇବାର ଯୋଗ୍ୟ ହେବେ ବୋଇଲେ। ଭେରିଫାଏ କେନ୍ କରବା? ଦେଖୁନ୍, ଭେରିଫାଏ ଆପଣଙ୍କର ପଞ୍ଚାୟତକେ ଆସିକରି ସୁଭଦ୍ରା ଟିମ୍ ଆଡୁ ହେଲେ ଆସିବେ କିମ୍ବା ଆପଣଙ୍କର ପଞ୍ଚାୟତର କେନ୍ ଷ୍ଟାଫ ଗୁଟେ କି କିମ୍ବା ଅଙ୍ଗନବାଡ଼ି କି ଯାହାକେ ଭେରିଫାଏ କରବା ଲାଗି ଦେବା, ସେମାନେ ଭେରିଫାଏ କରବେ ଆର୍ ଏମାନେ ପାଇବାର ଯୋଗ୍ୟ ବୋଲିକି ଯେତେବେଲେ ରିପୋର୍ଟ ପଠାବେ, ତାରପରେ ଏଟ୍ ଏ ଟାଇମ୍ ମାର୍ଚ୍ଚ 8 ତାରିଖ ଦିନ ସବୁ ପଇସା ଆପଣକେ ମିଳିଯିବା। ତ ଏଇ ହିସାବେ ଆପଣମାନେ ନିଜଟା ନିଜେ ଚେକ୍ କରିପାରବେ ଯେ ଆପଣଙ୍କର ପଇସାଟା 3 ନମ୍ବର ଇନଷ୍ଟଲମେଣ୍ଟ ଯେନ୍ ଆସବାର ଅଛି, ସେ ପଇସା ପଡ଼ବା କି ନାଇଁ, ଆପଣ ଇନ ଏକା ଦେଖିପାରବେ। ଇନ ଯଦି ସବୁ ଜିନିଷ ଆପଣଙ୍କର ଠିକ ରହିଲା, ଦୁଇଟା ଇନଷ୍ଟଲମେଣ୍ଟର ପଇସା ଯଦି ପଡ଼ିଛେ, ଆଉ ଇନ ଯଦି ସ୍ଥିତିରେ ଏପ୍ରୁଭଡ ଅଛେ, ରିଜେକ୍ଟେଡ କିଛି ନାଇଁ ନ ବୋଲେ ଆପଣଙ୍କର ପଇସା 3 ନମ୍ବର ଇନଷ୍ଟଲମେଣ୍ଟ ପଇସା ପଡ଼ବା। ଆଉ ଯଦି ଇନ ଦେଖୁନ୍, 2 ନମ୍ବର ଇନଷ୍ଟଲମେଣ୍ଟ ପଇସା ପଡ଼ଲା ପରେ ବି କେତେ ଲୋକ ରିଜେକ୍ଟ ହେଇଛି, ତ ଆପଣ ଚେକ୍ କରିପାରବେ ଇନେ ଯାଇକରି ଯେ 2 ନମ୍ବର ପଇସା ପଡ଼ଲା ପରେ ବି ଯଦି ଆପଣ ରିଜେକ୍ଟ ଦେଖୁଥିବା ବୋଲେ 3 ନମ୍ବର ପଇସା ଆପଣଙ୍କରଟା ନାଇଁ ଆସେ। ତ ଏଇ ହିସାବେ ଆପଣ ଚେକ୍ କରବେ। ଆଜିର ଭିଡ଼ିଓରେ ଏତ୍କି ହିଁ। ଭିଡ଼ିଓରୁ କିଛି ଶିଖବାର ଯଦି ମିଲିଥିବା ବୋଲେ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ। ଆଉ ଏଇ ଟାଇପର।